ପେଟ୍ରୋଲ ଓ ଡିଜେଲ ଉପରେ ଲାଗିଲା କୃଷି ସେସ୍। ପେଟ୍ରୋଲ ଉପରେ 2.5 ଟଙ୍କା, ଡିଜେଲ ଉପରେ 4 ଟଙ୍କାର କୃଷି ସେସ୍ ଲଗାଇଲେ ସରକାର। ଗ୍ରାହକଙ୍କ ଉପରୁ ବୋଝ କମ୍ କରିବାକୁ କମାଇଲେ ଉତ୍ପାଦନ ଶୁଳ୍କ। ଆୟକର ଛାଡ଼ ସୀମାରେ ହେଲାନି କୌଣସି ପରିବର୍ତ୍ତନ। ବରିଷ୍ଠ ପେନ୍ସନଭୋଗୀଙ୍କୁ ଆୟକର ରିହାତି। 75 ବର୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ଆୟକର ସମ୍ପୂର୍ଣ୍ଣ ଛାଡ଼। ବୀମା କ୍ଷେତ୍ର 74% ଏଫଡିଆଇକୁ ମଞ୍ଜୁରୀ। ସରକାରୀ ବ୍ୟାଙ୍କ ପାଇଁ 20,000 କୋଟିର ବ୍ୟୟବରାଦ। ମହଙ୍ଗା ହେବ ବିଦେଶୀ ମୋବାଇଲ। କଟନ ଉପରେ ଆମଦାନୀ ଶୁଳ୍କ 10% ଓ ସିଲ୍କ ଉପରେ ଆମଦାନୀ ଶୁଳ୍କ 15% ବୃଦ୍ଧି। ଶସ୍ତା ହେବ ସୁନା ରୂପା। ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ଏମ୍ଏସ୍ପିକୁ ନେଇ ଅର୍ଥମନ୍ତ୍ରୀଙ୍କ ବୟାନ। କହିଲେ, କୃଷକଙ୍କୁ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ଦେବାକୁ ପ୍ରୟାସ। ଚାଷୀଙ୍କ ଆୟ ଦୁଇଗୁଣ କରିବା ପାଇଁ ଦୋହରାଇଲେ ପ୍ରତିଶ୍ରୁତି। ସଂସଦରେ ପ୍ରଥମ ଥର ପାଇଁ ପେପରଲେସ୍ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବଢ଼ିଲା ବଜେଟ୍। 94,000 କୋଟିରୁ ହେଲା 2,23,000 କୋଟି। କରୋନା ଟିକା ପାଇଁ 35,000 କୋଟିର ବ୍ୟୟବରାଦ। ରେଳବାଇ କ୍ଷେତ୍ରରେ 1,10,000 କୋଟିର ଖର୍ଚ୍ଚ ଆକଳନ। ଓଡ଼ିଶା ଦେଇ ଖଡ଼ଗପୁର ବିଜୟୱାଡ଼ା ଇଷ୍ଟକୋଷ୍ଟ କରିଡର। 27 ସହରରେ ହେବ 1060 କିଲୋମିଟରର ମେଟ୍ରୋ ଲାଇନ୍। ଆଗକୁ ନିର୍ବାଚନ ଥିବା ରାଜ୍ୟଗୁଡ଼ିକ ପାଇଁ ବଜେଟ୍ରେ ଗୁରୁତ୍ୱ। ପଶ୍ଚିମବଙ୍ଗରେ ନୂଆ ରାଜପଥ ପାଇଁ 25,000 କୋଟି, ତାମିଲନାଡୁରେ ହାଇୱେ ପାଇଁ 1 ଲକ୍ଷ କୋଟି, କନ୍ୟାକୁମାରୀ କରିଡର ପାଇଁ ଖର୍ଚ୍ଚ ହେବ 65,000 କୋଟି ଟଙ୍କା। ଏବଂ କଟକର ଏକ ଘରୋଇ ହସ୍ପିଟାଲରେ ଅଘଟଣ। କନିକା ଛକସ୍ଥିତ ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ରୋଗୀଙ୍କୁ କରାଗଲା ସ୍ଥାନାନ୍ତର। ନିଆଁ ଲିଭା କାମରେ ଦମକଳ ବାହିନୀ ନିୟୋଜିତ।